ପଜାଡୁ ଡାକିଲେ ତମକୁ ଭଲ ନାଇଁ ଲାଗେ କେଁ?
ନାଇଁ ଗୋ।
ପଜାଡ଼ିଆ ଡାକିଲେ ମତେ ଭଲ ଲାଗ୍ସି ଗୋ।
ଯେ କାହା ଡାକ ଦେଲ ଗୋ?
ତୁମେ କାହିଁ ଆଇଲ? ତୁମେ ଘରର କିଏ ଯେ?
ମୁଇଁ
ହଇ।
ମୁଇଁ ମୋର ବହୁ ଘର ସବୁ କିଛି, ମୁଇଁ ହେଡମାଷ୍ଟରାଣୀ।
ତୁମେ
ମୋର ଦ୍ୱାରା ସବୁ ହେସି।
ତମର ହାତ ସବୁ ହେସି।
ହଁ, ଯେ କାହା ଡାକ ଦେଲ ଗୋ?
ଏଇ ଘରର ଏଇ ଚାବି ଖୁଟି ବି ତମର ନା।
ହଁ।
ମାପର ବାରିଆଡ଼ର ପୁଲା ମୁଠିଆ।
ଯା ବଇସିଆ କହ ଗୋ, କାହା ହେଲା ଡାକ?
ତମର ବହୁକେ ଡାକ।
କାହା ହେଲା ଯେ?
ତମର ନାମର କଥା ନାଇଁ ନ।
କାହା ମୋର ବହୁ ନେ?
ହଇ।
ମୋର ବହୁ ଡାକ ଦେମି।
ତମର ଖାତା କଲେଜ ହେଲାନ।
ସତେ?
ହଇ।
ମାମୁ ଗୋ, ହେ ତାର ମୋର ବହୁ ଡାକ ଦେମି ଗୋ ମାମୁ।
ଡାକ ଗୋ।
ଜନାଲ ବହୁଲା ବହୁ। ଜନାଲ ବହୁଲା ବହୁ।
କାଁ ହେଲା ଲୋ ନନୀ?
ଭାଇର ଆସତଲ ଆସତଲ ଆସତ।
ଏ କାଁ ହେଲା ଲୋ? ହଲେ ଭାଇ ଖାଇ ସବୁବେଳେ ପଛାଡୁ କାଁ ହେଲା ଡାକସ? ପଛାଡୁ ଡାକଲେ ଅମଙ୍ଗଳ ହେସି, ପଛାଡୁ ଡାକଲେ ଅଶୁଭ ହେସି। ହଲେ ଭାଇ ଖାଇ ସବୁବେଳେ ଖାଲି ଜାଣିଛ ଭାଇ ଖାଇ। ହଲେ ପଛାଡୁ ନାଇଁ ଡାକ ବୋଲି କେତେ ଦିନ ମନା କଲି, ସବୁବେଳେ ଖାଲି ପଛାଡୁ ଡାକୁଛନ୍।
ଯେ ଯେ ବହୁଲୋ।
କାଁ ହେଲା ଲୋ?
ହେ ମାମୁ ଘର ପରେ ତୁମନେ କାମ ଚାଲ।
ମନେ ପିଲା ଘର କାଁ କାମ ଅଛି ଯେ ନାରା କଥା କହିସଲା?
କିଏ ଜାନି ମା।
କିଏ ଜାନି ମା? ମନେ କାଁ କାମ ଅଛି ଡାକବି?
କିଏ ଜାନି ମା।
ସତେ କାଁ ଯେ ନା ଗୋ ମାମୁ ଗୋ, ମନେ ତମର କାଁ କାମ ଗୋ ମର ଗେଲେ ମାମୁ? କାଁ ବୋଇଲା?
ତମର ନାଁ ଗା ଟିକେ ଦରକାର ଗୋ।
କାଁ ବୋଇଲ?
ତମର ନାଁ ଗା।
ଓ ନା ଗା ଜାଣିଲେ ତମେ କାଁ କରବ ଯେ?
ତମର ନାଁ ଗା ନା ସବୁ କଥା ରହିଲା ପହଲା ପଚରେ ଦେଖ।
କାଁ କରବ ଯେ?
ତମର ନାଁ ଗା ଜାନିଥିଲା।
ହଏ ଗୋ।
ଆମେ ହଉଛୁ ବିଦେଶ ବୁଲା ଲୋକ।
ହଏ ଗୋ ମାମୁ।
ତମର ନାଁ ଗା ଯଦି ଜାଣିଲେ ଆମେ ଅସାଜୁଆ କରମୁ ଗୋ।
କାଁ କରବ?
ଅସାଜୁଆ କରମୁ।
ସତେ କା ମାମୁ ଗୋ? ଅସାଜୁଆ କଲେ କାଁ ହବା?
ରାସ୍ତାଘାଟ ଯଦି ଗୁନ୍ଦଲି ଗଲା ହେଆଡ଼େ ପଲାମୁ।
ସତେ କା ନନିଲ? ମାମୁ ଘରେ ପୂଜାରୀ ଲେଖେନ୍ ଦିଶୁଛନ୍, ମତେ ଲେଖେନ୍ ଲାଗଲାନ ଯେ ତମେ ପୂଜାରୀ ଅଛ କାଁ ଗୋ ମନ୍ଦିରେ?
ପୂଜାରୀ ଗୋ।
ମାମୁ, କ୍ଷୀର ପାଣି ଟିକେ ରଖିଦେବ କାଁ ବୋଲୁଛି।
ଓ ହେନା ଗୁରସ ପାନ କରିଦେମି ଗୋ।
ସତେ କା ମାମୁ? କ୍ଷୀର ପାଣି ଟିକେ ରଖିଦେବ ବୋଇଲେ ମନ ଦେଖ ଶୁନ, ମୋର ନା କହି ଦଉଛେ। ମାମୁ ଗୋ, ମୋର ନାଟା ସନାତନ କହୁଛେ ଶୁନ। ମୋର ନାଟା ସନାତନ କହୁଛେ ଶୁନ। ମୋର ରୁଗୁଡ଼ି ଖୁଡ଼ା ଘର ଆଏବ ବୁଲି। ମାମୁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେଲି ତମକୁ ଖୋଲା ଖୋଲି।
ଖୋଲି କରି କହ।
କହିଦେମି ମାମୁ। ମାମୁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୋଲା ଖୋଲି। ମାମୁ ଗୋ, ଏ ମୋର ନାଟା ସନାତନ କହୁଛେ ଶୁନ। ମୋ ନାଟା ସନାତନ କହୁଛେ ଶୁନ। ମୋର ତ ରୁଗଡ଼ି ଖୁଡ଼ା ଘର ଆବ ବୁଲି। ମାମୁ ଶୁଣୁଥ ଗୋ, ଶୁଣୁଥ ରୁଗଡ଼ି ଖୁରା ଘର ଆଇବ ବୁଲି। ମାମୁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେଲି ତମକୁ ଖୁଲା ଖୁଲି। ମାମୁ ଶୁଣୁଥ ଗୋ, ଶୁଣୁଥ ଗୋ, ରୁଗଡ଼ି ଖୁରା ଆଇବ ଗୋ ବୁଲି। ମାମୁ ଶୁଣୁଥ ଗୋ, ଶୁଣୁଥ ଗୋ, ରୁଗଡ଼ି ଖୁରା ଆଇବ ଗୋ ବୁଲି। ମାମୁ ଗୋ, ମୋର୍ ନାଁ ହଉଛେ ସନାତନ ଗୋ ମାମୁ। ଆମର ଗାଁ ନାଁ ହଉଛେ ରୁଗଡ଼ି ଘୁରା। ମୋର୍ ଜିଲ୍ଲା ହଉଛେ ବୌଦ୍ଧ ଗୋ ମାମୁ। ମୋର୍ ପଞ୍ଚାୟତ ହଉଛେ ଖଲିଆପାଲି। ଆର୍ ସମୟ ପାଇଲେ ଘାଏ ଘାଏ ଆସୁଥିବ ବୁଲି।
ଠିକ କହୁଛ ଯେ।
ହଏ ଗୋ ମାମୁ, ଇ ଖଲିଆପାଲି ବୋଲି ଭାବୁଛ କାଁ?
ମୁଇଁ ତମକୁ ହଁ।
ଆମର ବୌଦ୍ଧ ଜିଲ୍ଲାର ଖଲିଆପାଲି ଅଛି ଗୋ ମାମୁ।
ହଁ।
ମୋର ପଞ୍ଚାୟତ ହଉଛେ ଖଲିଆପାଲି। ସମୟ ପାଇଲେ ଘାଏ ଘାଏ ଛନେ ଛନେ ଆସୁଥିବ ବୁଲି। ହେଲା କାଁ ଗୋ?
ମୁଇଁ ନା ପଚରାବ।
କେନ୍ ନା ପଚରାଉଛ ସେ?
ତମର ଶାଢୀ ପିନ୍ଧା ନା ଟିକେ ମତେ ଦରକାର।
କାଁ ବୋଇଲ?
ତମର ଶାଢୀ ପିନ୍ଧା ନା।
ସତେ କା?
ହଁ।
ବୋଲେ ଇନ ନା ଶୁନବ? ହେନ୍ତା ହେଲେ ମନ ଦେଇକରି ଶୁନ ମାମୁ, ଇନ ନା କହି ଦଉଛେ।
କହିଦିଅ।
ମୋର୍ ନା ରାଧା ଗୋ ମାମୁ। ଆର୍ ବି କହେସନ୍ ରାଧିକା।
ରାଧା ବେଲେ ନାଇଁ ହେଇପାରେ।
କେନ୍ତା କଲେ ହେବା?
ଟିକେ ମତେ ବୁଝେଇ ଦିଅ ଭଲ କରି।
ବୁଝେଇକି କହିବାକେ ପଡବା।
ହଁ।
ତାହେଲେ ମନ ଦେଇକରି ଶୁନ ମାମୁ, କହି ଦଉଛେ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଇ ରାଧାଙ୍କର ଜନ୍ମ ବିବରଣୀ, ଇ ଚରିତ୍ର, ଇ ବିଷୟବସ୍ତୁ, ଗୂଢ଼ ରହସ୍ୟ ତଥ୍ୟ ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ସେହି କବି ଚଣ୍ଡୀଦାସ ଲେଖିଛନ୍ ଗୋ ମାମୁ। ମାମୁ ଗୋ, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ମାମୁ ଗୋ, ଧୀରେ ଧୀରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ନନି ଲୋ, କାଁ ହେଇଛି ଜାଣିଛ?
କଲି ନା। ମା, କାଁ ହେଇଥିଲା?
ହେ ନନି, ଦିନେ କାଁ ହେଇଥିଲା ଜାଣିଛ?
ହଁ। କାଁ ହେଇଥିଲା ବଚ୍ଚେ?
ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାଣିଛ?
ହ୍ୟାଲୋ। କେନ୍ତା କଲେ ଲୋ?
ଆର୍ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆର୍ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ ବିଚାରିଲେ। ନନିଲୋ, ସେହି ମା ଦୁର୍ଗା ଦେବୀ ତାଙ୍କର ମନରେ କାଣା ବିଚାର କଲେ ଜାଣିଛ?
ହ୍ୟାଲୋ। ହାଇ। କାଁ ବୋଲେ ବିଚାର କଲେ ଲୋ?
ଏ ନନି, ଦେବଗଣ, ନାଗଗଣ ଆଉ ଋଷିଗଣଙ୍କର ବ୍ରହ୍ମରୁ ବ୍ରହ୍ମକେ ସବୁ ସ୍ଖଳିତ କରି କରି ସେନୁ ଗୋଟେ କାଣା କରବାର ଲାଗି ଯୋଜନା କଲେ ଜାଣିଛ?
ହଁ। ହଁ। ହାଇ। ହଁ। ହଁ। କାଁ କରବା ଯୋଜନା କଲେ ଲୋ?
ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ନନିଲ, ସେହି ମା ଦୁର୍ଗା ଦେବୀ ଦିନେ ତାଙ୍କର ମନରେ ବିଚାର କଲେ।
କଲିଲ। ହେ।
ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ ଲୋ?
ଆର୍ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ ବିଚାରିଲେ। ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ, ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ, ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଆର୍ କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନା, ସେ କବି ଚଣ୍ଡୀ ଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲୋ, ସେନୁ କେନ୍ତା ହେଲା ଜାଣିଛ?
କଲିଲ। କେନ୍ତା ହେଲା ଲୋ?
ଯେତେବେଳେ ଦେବଗଣ, ନାଗଗଣ, ଋଷିଗଣଙ୍କୁ ସେହି ମା ଦୁର୍ଗା ଦେବୀ ନିମନ୍ତ୍ରଣ ଦେଲେ, ସେନୁ କେନ୍ତା ହେଲା ଜାଣିଛ?
ହ୍ୟାଲୋ। କେନ୍ତା ହେଲା ବୋଲୁଛେ?
ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ। ସେଇ ମା ଦୁର୍ଗା ଦେବୀ ଦେବଗଣ, ନାଗଗଣ, ଋଷିଗଣଙ୍କୁ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ନିମନ୍ତ୍ରଣ ପାଇକରି ସମସ୍ତେ ଆସିକରି ପହଞ୍ଚିଗଲେ।
ହ୍ୟାଲୋ।
ଆର୍ ସେଇ ବିନ୍ଧ୍ୟଗିରିର ଆସନରେ ସମସ୍ତେ ବସିଥିଲେ। ଯେତେବେଳେ ବସିଥିଲେ ସେନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଲୋ?
ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାଣିଛ? ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ଅପୂର୍ବ ମୋହିନୀ ରୂପ ଆର୍ ହୋଇ ବାଣ୍ଟିଲେ ଅମୃତ। ଏ ନନୀ, ସେହି ମା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧରି କରି ସେହି ଦେବଗଣ, ନାଗଗଣ, ଋଷିଗଣଙ୍କୁ ଅମୃତ ବଣ୍ଟନ କରୁଥାନ୍।
କଲିଲ। ହ୍ୟାଲୋ। ହେ। ହ୍ୟାଲୋ। ହ୍ୟାଲୋ।
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମା, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲ, କେନ୍ତା ହେଲା ଜାଣିଛ?
କଲିଲ। ମା କେନ୍ତା ହେଲା ଲୋ?
ଯେତେବେଳେ ଦେବଗଣ, ନାଗଗଣ, ଋଷିଗଣ ସେହି ବିନ୍ଧ୍ୟଗିରିର ଆସନରେ ବସିଥିଲେ, ସେହି ମା ଦୁର୍ଗା ଦେବୀ ଯେତେବେଳେ ମୋହିନୀ ରୂପ ଧରି କରି ଅମୃତ ବଣ୍ଟନ କରୁଥାନ୍ତି, ସେହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକୁ ଦେଖିକରି ସମସ୍ତଙ୍କର ବ୍ରହ୍ମ ଟଳିଗଲା।
ହଏ ହଏ। ହଲୋ। ହଁ। ହଏ। ହଲୋ। ସତେ କେଁ?
ଯେତେବେଳେ ବ୍ରହ୍ମ ଟଳିଗଲା, ସମସ୍ତଙ୍କର ବସନରେ ଲାଗିଗଲା।
ହଲୋ। ହଁ।
ଯେତେବେଳେ ବସନରେ ଲାଗିଗଲା, ସେନ କେନ୍ତା ହେଲା ଜାଣିଛ?
ହ୍ୟାଲୋ। କେନ୍ତା ହେଲା ଲୋ?
ସେ ଦେବ ନାଗ ଋଷି ଗଲେ ଯମୁନାକୁ, ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ଦେବନାଗ ଋଷି ଗଲେ ଯମୁନାକୁ, ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ଏ ନନି, ଯେତେବେଳେ ଦେବଗଣ, ନାଗଗଣ, ଋଷିଗଣ ସମସ୍ତେ ଯେନ୍ ସମସ୍ତଙ୍କର ବ୍ରହ୍ମ ଟଳିଗଲା, ସେହି ଯମୁନାରେ ଯେତେବେଳେ ଧୋଇବାର ଲାଗିଗଲେ, ସେନ କେନ୍ତା ହେଲା ଜାଣିଛ?
କଲିଲ। ହଲୋ। ହେ। ହଲୋ। କେନ୍ତା ହେଲା ଲୋ?
ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା।
ହେ।
ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା। ଯେତେବେଳେ ଯାଇକରି ପଦ୍ମ ବନରେ ଲାଗିଲା, ଆର୍ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ, ଆର୍ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ଯେତେବେଳେ ସେଇ ବ୍ରହ୍ମ ଭାସି ଭାସି ଯାଇକରି ସେହି ପଦ୍ମ ବନରେ ଗୋଟେ ପଦ୍ମ ଦଳରେ ଲାଗିଗଲା, ଜ୍ୟୋତି ଭଳିଆ ଚକ୍ ଚକ୍ କରୁଥାଏ ଗୋ ମାମୁଁ। ସେନୁ କେନ୍ତା ହେଲା ଜାଣିଛ? ଆର୍ ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ, ମତେ ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ ରାଧା ନାମ। ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ, ଆର୍ ବୃଷଭାନୁ ନେଇ ଦେଲେ ରାଧା ନାମ ଗୋ ମତ ରାଧା ନାମ। ମାମୁଁ ଗୋ, ମୋର୍ ନା ରାଧା ବୋଲି କାହା ହେଲା ଯେ ମୋର ପିତା ମତେ ଦେଇଥିଲେ ଜାଣିଛ?
କାଁ ହେଲା ଯେ ଲୋ?
ଏ ନନି, ମତେ କାହା ହେଲା ରାଧା ବୋଲି ନାଁ ଦେଲେ ଜାଣିଛ?
ହଁ। ମା କାଁ ହେଲା ଯେ ଲୋ?
ମୋର୍ ସାଙ୍ଗେ ରୂପରେ, ଗୁଣରେ, ସୌନ୍ଦର୍ଯ୍ୟ ପରଣରେ କେହି ସମକକ୍ଷ ନାଇଁ ହେଲେ।
ହେ। ହଲୋ। ହେ। ହଁ। ସତେ କେଁ?
ତେଣୁକରି ରାଜ୍ୟେ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ।
ହେ। ହଁ।
ରାଜ୍ୟେ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ।
ହ୍ୟାଲୋ।
ଏ ନନି, କିଏ ଲେଖିଛନ୍ ଜାଣିଛ?
କଲିଲ। ମା କିଏ ଲୋ?
ସେହି ମୋର ପୂଜ୍ୟାସ୍ପଦ ଗୁରୁଦେବ ଦଣ୍ଡ ମହର୍ଷି ଦଣ୍ଡରତ୍ନ ଦଣ୍ଡ ଅର୍ଜୁନ ବିପିନ ଜାଲ ଆଜ୍ଞା ଲେଖିଛନ୍।
ହଁ। ହେ। ସତେ କେଁ?
ଏ ନନି, ଏଟା କେନ୍ ପୁରାଣରେ ଅଛି ଜାଣିଛ?
ହଁ। ମା କେନ ଲୋ?
ଆରେ ହରିବଂଶରେ ପ୍ରମାଣ ଲେଖେ ବିପିନ, ସେ ହରିବଂଶରେ ପ୍ରମାଣ ଲେଖେ ବିପିନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।